ଶ୍ରୀନଗର ବାଦାମୀ ବାଗ ସେନା କ୍ୟାମ୍ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ରଣହୁଙ୍କାର। ଅପରେସନ ସିନ୍ଦୁରର ସଫଳତା ନେଇ ସେନାଙ୍କୁ କଲେ ସଲାମ। ପାକିସ୍ତାନକୁ ଦେଲେ ସନ୍ଦେଶ, କହିଲେ ସେମାନେ ଧର୍ମ ପଚାରି ମାରିଥିଲେ, ଆମେ କର୍ମ ଦେଖି ମାରିଲୁ। ଚଳିବନି ନ୍ୟୁକ୍ଲିୟର ବ୍ଲାକମେଲ। ପାକିସ୍ତାନକୁ ଆଉ ଏକ ବଡ଼ ଝଟକା। ବଲୁଚିସ୍ତାନ ପାକିସ୍ତାନଠାରୁ ସ୍ୱାଧୀନତା ହାସଲ କରିଥିବା ଦାବି ଘୋଷଣା। ଭାରତ ନୂଆଦିଲ୍ଲୀରେ ଦୂତାବାସ ଖୋଲିବା ପାଇଁ ମାଗିଲା ଅନୁମତି। ସ୍ୱତନ୍ତ୍ର ଦେଶର ମାନ୍ୟତା ଦେବାକୁ ଜାତିସଂଘକୁ ଅନୁରୋଧ। ସିଡିଓ ଓ ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ଏବଂ ପରାମର୍ଶ। ନୂଆ ସରକାରଙ୍କ ଆଭିମୁଖ୍ୟକୁ ନେଇ କାମ ନ କଲେ ହେବ ଆକ୍ସନ। ମନରେଗା କାମରେ ବନ୍ଦ କର ମେସିନ୍। ଯୋଗ୍ୟ ଲୋକଙ୍କୁ ସରକାରୀ ଯୋଜନାରେ କର ଅନ୍ତର୍ଭୁକ୍ତ। ଜିଲ୍ଲାପାଳଙ୍କ ଜରିଆରେ ମଗାଯିବ ବିଡିଓଙ୍କ ରିପୋର୍ଟ କାର୍ଡ। ତେଜିଲା ଶିକ୍ଷା ସଂରକ୍ଷଣ ରାଜନୀତି। ବିଜେଡି କହିଲା ଉଚ୍ଚଶିକ୍ଷା କ୍ଷେତ୍ରରେ ଏହା ଉପହାସ। ବ୍ୟବସ୍ଥାକୁ 27% କରିବାକୁ କଂଗ୍ରେସର ଦାବି। ଶାସକ ଦଳର ମତ, ବୈଷୟିକ ଶିକ୍ଷା କ୍ଷେତ୍ରରେ ଲାଗୁ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ।